ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଭିନ୍ନକ୍ଷମ ଦିବସ କି, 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 ଭିନ୍ନ ବନ୍ଦେ ଭିନ୍ନକ୍ଷମ ଦିବସ କି, ଭିନ୍ନକ୍ଷମ ଦିବସ କି, ଭିନ୍ନକ୍ଷମ ଦିବସ କି, ବନ୍ଦେ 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 ଦିବସ କି, ଭିନ୍ନକ୍ଷମ ଦିବସ କି, ଭିନ୍ନକ୍ଷମ ଦିବସ କି, ବନ୍ଦେ ବନ୍ଦେ ଭିନ୍ନକ୍ଷମ ଦିବସ କି, ଦିବସ କି, ଭିନ୍ନକ୍ଷମ ଦିବସ କି, ଭିନ୍ନକ୍ଷମ ଦିବସ କି।
ଦିବ୍ୟାଙ୍ଗ ସଂଘ ଜିନ୍ଦାବାଦ, ଦିବ୍ୟାଙ୍ଗ ସଂଘ ଜିନ୍ଦାବାଦ।
ଆଜ୍ଞା, ଆପଣଙ୍କ ପରିଚୟଟା?
ପୁରୁଷୋତ୍ତମ ବଳ, ଜୟପୁର ଲେବର କଲୋନୀ। ଦିବ୍ୟାଙ୍ଗ ସଂଘର ଆମେ ମେମ୍ବରସିପ୍, ଆସୋସିଏସନ୍ ମେମ୍ବରସିପ୍ ଅଛୁ। ହେଲେ ଆମର ଗ୍ରୁପ୍ ଅଛୁ 380। 380ରୁ ବେଶୀ ଜଣଙ୍କର ଗୋଡ଼ ହାତ ଖରାପ ଥିବାରୁ ଏବେ 150 ଜଣ ଆସିଛନ୍ତି। 180 200 ଅଛନ୍ତି ଦିବ୍ୟାଙ୍ଗମାନେ।
ଆଜି ଆପଣମାନେ ଦିବ୍ୟାଙ୍ଗ ଦିବସ ପାଳନ କରୁଛନ୍ତି, କେମିତି ପାଳନ କରୁଛନ୍ତି, କ'ଣ ସବୁ ସମସ୍ୟା ରହିଛି, କେତେ ସମାଧାନ ହେଲାଣି?
ଆମର ତ କିଛି ସମାଧାନ ହେଇନି। ହେଲେ ପାଳନ କରିବା ପାଇଁ ଆମେ ଯେଉଁ ସ୍କିମ୍ ଗଭର୍ଣ୍ଣମେଣ୍ଟର ଅଛି, ଲ୍ୟାଣ୍ଡ 3 ସେଣ୍ଟ, ତାପରେ ଯେଉଁ ଅନ୍ତର୍ଦୟ ଚାଉଳ 35 କେଜି ଦିବ୍ୟାଙ୍ଗ ପାଇବା ପାଇଁ ଆମେ ଦାବି କରିବୁ ବୋଲି ବାହାରିଥିଲୁ, ସେଇଟା ତ ଆମର MLA ଆସିଲେନି, ସେଥିପାଇଁ ଆମେ ଦୁଃଖିତ। ଆଉ ଯେଉଁ ଅନ୍ୟ ଅନ୍ୟ ସ୍କିମ୍ ଅଛି, କେତେ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଅଛି। ଦିବସ ପାଳନ କରିକି ଆମେ ଆଜି ସରେଇଦେବୁ ବୋଲି ଭାବିଛୁ।
ଆଜ୍ଞା, ଦିବ୍ୟାଙ୍ଗ ଦିବସ ଆପଣମାନେ ପାଳନ କରୁଛନ୍ତି, ଏତେ ଗୁଡ଼ିଏ ଦିବ୍ୟାଙ୍ଗ ଅଛନ୍ତି, ସରକାର ଯେତିକି ସବୁ ଯୋଜନା ଦଉଛନ୍ତି ସେ ସବୁ ଆପଣମାନେ ପାଉଛନ୍ତି କି?
ସବୁ ଯେତିକି ସରକାର ଯୋଜନା ଅଛି ସବୁ ସ୍କିମ୍ ଆମେ ପାଇପାରୁନୁ। ବହୁତ ସ୍କିମ୍ ଅଛି, ସେ ସ୍କିମ୍ର ଅଧେ ସ୍କିମ୍ ସକ୍ସେସ୍ ହେଉନି। ଲେଖାଉଛୁ ଡକୁମେଣ୍ଟ, ମାତ୍ର ନ ଦୌଡ଼ିଲେ କେଉଁ ସ୍କିମ୍ ଜଣେ ପାଇଲେ ଆଉ ଜଣେ ପାଉନାହାନ୍ତି। ସେମିତି ଆମର ଅଛୁ ଏବେ 80 ଜଣ ଚାଉଳ ପାଇଥିଲେ, ଆହୁରି 40 48 ଜଣ ଚାଉଳ 35 କେଜି ହେଇପାରୁନି। ଆହୁରି ବେଶୀ ଜଣ ଚାଉଳ କାର୍ଡ଼ ମିଶା ଲେଖେଇଛୁ, ମାତ୍ର ଆସିନାହିଁ ଚାଉଳ କାର୍ଡ଼। ଆଜି ଆସନ୍ତୁ କାଲି ଆସନ୍ତୁ ବୋଲୁଛୁ। ସେମିତି ଆଉ ଅନ୍ୟ ସ୍କିମ୍ର 500 ଟଙ୍କାର ମିଶା ବହୁତ ସ୍କିମ୍ ଲେଖା ହେଉଛି, ଲେଖା ହେଲେ ବି ଆମେ ସକ୍ସେସ୍। ଏବେ ଲ୍ୟାଣ୍ଡ ପାଇଁ ଆମେ ଲେଖେଇଛୁ, 48 ଜଣ ଡକୁମେଣ୍ଟ ଯାଇଛି ଲ୍ୟାଣ୍ଡ, ଆହୁରି ବହୁତ ଜଣ ଅଛନ୍ତି। ହେଲେ 48 ଜଣ ସକ୍ସେସ୍ ହେଇପାରୁନୁ। ଦିବସର ହେଲେ କିଛି ହେଲେ ପ୍ରେସର କରିକି କହିପାରିବୁ ବୋଲି ଦିବସର ଡାକେଇଥିଲୁ।
ତାମାନେ ଏଇ ଦିବସଟା ଆପଣ କ'ଣ ପାଇଁ ପାଳନ କରୁଛନ୍ତି? ଯୋଉ ଆପଣମାନେ ଦିବ୍ୟାଙ୍ଗ ବୋଲି ଲୋକଙ୍କ ପାଖରେ ମେସେଜ ପହଞ୍ଚଉଛନ୍ତି ନା ଆପଣମାନଙ୍କ ଯୋଉ ସମସ୍ୟା ରହୁଛି ସେଇ ସମସ୍ୟା ସରକାରଙ୍କ ଆଗକୁ ଆଣୁଛନ୍ତି?
ଆମେ ସମସ୍ତେ ଯେତେ ଦିବ୍ୟାଙ୍ଗ ଅଛୁ ସମସ୍ତେ କଥାବାର୍ତ୍ତା ହେଇକି ସବୁ ଯେତେ ସମସ୍ତେ ଅଛନ୍ତି ସବୁ ଦିବ୍ୟାଙ୍ଗମାନେ ଆସୁଛୁ ଯେ ସ୍କିମ୍ ବିଷୟରେ କିଛି ଆମେ ଜାଣିପାରିବୁ, ତାପରେ ଯେଉଁ ସ୍କିମ୍ ନ ମିଳୁଛି ଆମେ ଅରିଜିନାଲ୍ ଜାଣିବା ପାଇଁ ବୋଲି ଦିବସ ପାଳନ କରୁଛୁ।
ବିଭିନ୍ନ ସମୟରେ ଆପଣମାନେ ଯେତେବେଳେ ଦିବ୍ୟାଙ୍ଗ ମେଳା ହୁଏ, ଭିନ୍ନକ୍ଷମ ଶିବିର ହୁଏ ପ୍ରଶାସନ ତରଫରୁ ଆପଣମାନେ
ଯେଉଁ ଶିବିର ହେଉଛି ପ୍ରଶାସନ ତରଫରୁ, ଆମର ବ୍ଲକର ହେଉଛି, ଯେଉଁ ଡକୁମେଣ୍ଟ କରୁଛନ୍ତି ଏପର୍ଯ୍ୟନ୍ତ ଆମେ ସକ୍ସେସ୍ ପାଇପାରୁନୁ, ସେ ପ୍ରୁଫ୍ ବି ଅଛି। ଯେଉଁ ଡକୁମେଣ୍ଟ ହେଲା ଆମର ବସ୍ ପାସ୍ ହଉ, ଏପର୍ଯ୍ୟନ୍ତ ସିଲ୍ ବସୁନି। ବହୁତ ଥର ଆମେ ୟାକୁ ଲଗେଇକି 15-20 ବର୍ଷ ହେଲା ଯେଉଁମାନେ ପାଉଛୁ ଡକୁମେଣ୍ଟ, ସେ ଡକୁମେଣ୍ଟରେ ଏପର୍ଯ୍ୟନ୍ତ ବି ବସ୍ ପାସ୍ ଗୋଟେ ଅରିଜିନାଲ୍ ପାଇପାରିଲୁ ନାହିଁ ଆମେ ନିଜେ।
କ'ଣ କୁହନ୍ତି ସରକାରୀ ବାବୁମାନେ କ'ଣ କହୁଛନ୍ତି?
ଆଉ ଖାଲି ଗୋଟେ ସାମାନ ଯେତିକି ଆମର ଡକୁମେଣ୍ଟ UID, ତାପରେ ଯେତିକି ଡକୁମେଣ୍ଟ ଆମର ଦିଆହେଉଛି, ଭୋଟ ପରିଚୟ ପତ୍ର ପାଖରୁ, ଏବେ ଭୋଟ ପରିଚୟ ପତ୍ର ଆମର ଦିବ୍ୟାଙ୍ଗ ଅଛନ୍ତି ଆଧାର କାର୍ଡ଼ ଆଣନ୍ତୁ ବୋଲି କହୁଛନ୍ତି, ସେଇଟା ମିଶା ଦିଆ ହେଇକି କରାହେଉଛି, ସେ ବି ଏପର୍ଯ୍ୟନ୍ତ ସକ୍ସେସ୍ ହେଇନି।
ଏଥିରେ ସରକାରୀ ବାବୁମାନେ ଯୋଉ ରହୁଛନ୍ତି ଆପଣଙ୍କୁ ସହଯୋଗ କରୁଛନ୍ତି ନା ସେମାନେ ଅଣଦେଖା କରୁଛନ୍ତି?
ନାଇଁ, ସହଯୋଗ ଏବେ ଆମେ ମାନେ 10 ଜଣ ଅଛୁ ଦିବ୍ୟାଙ୍ଗ, 10 ଜଣ ଦିବ୍ୟାଙ୍ଗ ନାଁ ଦେଇଥିଲେ 2 ଜଣ ସହଯୋଗ ପାଇଲେ, ଆଉ 2 ଜଣ ପାଉନାହାନ୍ତି।
ଯେଉଁମାନେ ଆମେ ଖାଲି ଦୌଡ଼ବା, ଏବେ କଲେକ୍ଟର ଅଫିସ୍ ପାଖକୁ ଯାଆନ୍ତୁ, ସବ୍ କଲେକ୍ଟର ପାଖକୁ ଯାଆନ୍ତୁ, ସେଠି ମିଶା ଯାଉଛୁ। ଦିବସରେ ଆମର ଯେଉଁ ସେକେଣ୍ଡ ସୋମବାର କରାହେଉଛି, ସେ ସେକେଣ୍ଡ ସୋମବାର ଯାଉଛୁ, ଗ୍ରୁପ୍ ନେଇକି ଯାଉଛୁ। ଏବେ 35 କେଜି ଚାଉଳ ପାଇଁ ଯାଇଥିଲୁ, ସେଟାରେ ମିଶା ଏପର୍ଯ୍ୟନ୍ତ ଏବେ ବି 5 କେଜି ପାଇଲୁ, ଆଉ 35 କେଜି ହେଇପାରିଲାନି।
ମାନେ ଆପଣ କିଛି କିଛି ସୁବିଧା ପାଉଛନ୍ତି, କିଛି ପାଉନାହାନ୍ତି?
କିଛି ପାଉଛନ୍ତି, କିଛି ପାଉନାହାନ୍ତି। ଏବେ ଯେତେ ଅଛନ୍ତି ଆମର ଏବେ ଯେଉଁ 200 ପେଜେଣ୍ଟ ଅଛନ୍ତି, ସେ 200 ପେଜେଣ୍ଟରୁ ସକ୍ସେସ୍ କେହି ନାହାନ୍ତି। ସେଟା ପାଇଁ କମ୍ପ୍ଲେନ୍ ଦେବୁ ବୋଲି ଏମ୍ଏଲ୍ଏକୁ ମିଶା ଜଣେଇବୁ ବୋଲି ଆମେ ଡକେଇଥିଲୁ ଏମ୍ଏଲ୍। ହେଲେ ଏମ୍ଏଲ୍ଏଙ୍କ ଦେହ ପ୍ରୋବ୍ଲେମ୍ ପାଇଁ ତାଙ୍କେ ତ 12:30 କହିଥିଲେ, ଘଣ୍ଟେ ପୁରା ହେଇଗଲାଣି, 2ଟା ପାଖାପାଖି ହେଲାଣି।
ମୁଁ ରାଜେଶ୍ୱର ରାଉତ, ଦାସ ସାହି ମୋର ଘର। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ଆମର ଯେଉଁ ସ୍କିମ୍ ଗୁଡ଼ାକ ଅଛି ସେମାନେ ପାଇପାରୁନାହାନ୍ତି। ହଁ, ଦୌଡ଼ି ଦୌଡ଼ି ମଧ୍ୟ ଆମେ ହତାଶ ହେଇଯାଉଛୁ ପଛେ, କିନ୍ତୁ ପାଇପାରୁନୁ। ଏବେ ଧରିନିଅ ଗୋଟେ ବସ୍ ପାସ୍ ମିଳୁଛି, ପାସ୍ଟି ଦେଇଛି, କିନ୍ତୁ ବସ୍ରେ ଗଲେ ହଁ ସେ ଆମକୁ କଣ୍ଡକ୍ଟର ପଛପଟେ ସିଟ୍ଟି ମିଳିବା କଥା, ଦୁଇଟି ସିଟ୍ ରିଜର୍ଭେସନ୍ ଆମର ରହିବା କଥା ସେ, କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଲିଜ୍ ଆଣିଛୁ, ଆମେ ସେମିତି ଦେଇପାରିବୁନୁ, ଆଉ ଏଇ ବସ୍ରେ ନାହିଁ, ଆର ବସ୍ରେ ଆସ, ଆର ବସ୍ରେ ଦିଆଯିବ। ଆର ବସ୍ରୁ ଗଲେ ସେ କଣ୍ଡକ୍ଟର କହୁଛି ଆମର ସବୁ ବୁକିଂ ହେଇଯାଇଛି, ଆମେ ଦେଇପାରିବୁନୁ। ବହୁତ ବହୁତ ହଇରାଣ ହରକତ କରୁଛନ୍ତି ସେମାନେ।
ଏତେ ସବୁ ଆପଣଙ୍କର ଅଭିଯୋଗ ରହୁଛି ଯେ ଆଜ୍ଞା, ଆପଣମାନେ କୋଉ ଜାଗାରେ ଆକୁ ନେଇକିନା ଜଣେଇଛନ୍ତି? କୋଉ ସରକାରୀ ବାବୁ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ବସ୍ କଥା କହିଲେ ଡିଟିଏମ୍ କୁ ହୁଅନ୍ତୁ, କାହାକୁ ଜଣେଇଛନ୍ତି?
ହଁ, ଆମେ ଜଣେଇଥାଉଛୁ, ଡିଟିଏମ୍କୁ ଜଣାଉଛୁ, ଫେରେ ଆମର ଇଏ ବିଧାୟକଙ୍କୁ ଜଣାଉଛୁ, ସବୁ ଜଣାଉଛୁ, ତଥାପି କିଛି କାର୍ଯ୍ୟକାରୀ ହେଉନି। ଆଉ ମୁଁ ଏଇ ଭାଇମାନଙ୍କୁ ମେସେଜ ଦେବା କଥା ମୁଁ ଚାହୁଁଛି କିଛି ଯେ ଦିବ୍ୟାଙ୍ଗ ବୋଇଲେ କ'ଣ ଲୋକେ ଭୟଭୀତ ହୁଅନ୍ତି, କିନ୍ତୁ ଭୟ ହେବାର କିଛି କାରଣ କିଛି ନୁହଁ। କାହିଁକି ମନର ସାହସ, ମନର ଦୃଢ଼ତା, ମନର ଉତ୍ସାହତା, ଆତ୍ମା ବିଶ୍ୱାସ ହେଲା ମନୁଷ୍ୟ କିଛି ଆଗକୁ ଯାଇପାରିବ। ହେଲେ ଏଇ ଆତ୍ମବିଶ୍ୱାସ ନେଇ ଗଭର୍ଣ୍ଣମେଣ୍ଟ ଦେବ, ଆମକୁ ସାହାଯ୍ୟ କରିବ, ଆମେ ବଞ୍ଚିବା, ଏସବୁ ମନ ଭିତରେ ରଖିବା ଉଚିତ ନୁହଁ। ମୁଁ କହିବା କଥା ଯେ ଜଣଙ୍କର ଗୋଟେ ହାତ ନାହିଁ, କିନ୍ତୁ ଅନ୍ୟ ଗୋଟିଏ ହାତ, ଅନ୍ୟ ଗୋଟିଏ ଗୋଡ଼, ଅନ୍ୟ ଦୁଇଟା ଗୋଡ଼ ବି ଅଛି। କିଛି ବୁଦ୍ଧି ଖଟେଇ, କିଛି ଆତ୍ମାକୁ ବିଶ୍ୱାସ କରି କିଛି କାର୍ଯ୍ୟ କରିପାରିବ। ସେଥିପାଇଁ ଭାଇମାନଙ୍କୁ ମୁଁ ଉପଦେଶ ଦେଉଛି ଯେ ଆପଣମାନେ କିଛି ମୋର ଭାଇ ଭଉଣୀମାନେ ହଁ କିଛି ଚେଷ୍ଟା କରି, କିଛି ଆତ୍ମବିଶ୍ୱାସ କରି ମୁଁ ଯେ ପାରିବି, ମୁଁ ସକ୍ଷମ, ନିଜକୁ ହୀନମନ୍ୟତା ନ ହେଇ ନିଜେ ନିଜକୁ ବିଶ୍ୱାସ କରି କିଛିଟା କାର୍ଯ୍ୟ କରିବା ପାଇଁ ସକ୍ଷମ ହୁଅନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ, ନିଶ୍ଚୟ ସେ ସଫଳତା ଲାଭ କରିବେ। ମୁଁ ଏଇ କଥା କହିବା ପାଇଁ ଚାହୁଁଛି।